ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଏକ୍ସରସାଇଜ 8.1 ର ଏକ୍ଜାମ୍ପଲ୍ସ। ତ ପ୍ରଥମେ ଆମେ ଦେଖିବା ଏକ୍ଜାମ୍ପଲ 1। ଏକ୍ଜାମ୍ପଲ 1 ଦେଲା, given tan A is equal to 4 by 3, find the other trigonometric ratios of the angle A. ତ ଏଇଭଳିଆ କ୍ୱେଶ୍ଚିନ୍ ଆମେ ଏକ୍ସରସାଇଜ 8.1 ରେ ମଧ୍ୟ କରିଛେ। ତ ଏବେ ମଧ୍ୟ ସେଇଭଳିଆ ଗୋଟିଏ କ୍ୱେଶ୍ଚିନ୍ ଅଛି, ତ ଆକୁ ଆମେ ଇଜିଲି ସଲ୍ଭ କରିବା। ତ ଆମକୁ ଏଇଠି ଦେଲା tan A ଯଦି 4 by 3, ତାହେଲେ ଏଙ୍ଗେଲ A ର ଅଦର ଟ୍ରିଗ୍ନୋମେଟ୍ରିକ ରେସିଓଜ ଫାଇଣ୍ଡ କର। ତ ଆମେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଡ୍ର କରିଦେଲେ। ଏଇଟାକୁ ଆମେ ଏଙ୍ଗେଲ A ନେଇଯିବା, ରାଇଟ୍ ଆଙ୍ଗେଲ ଆଟ୍ B ଆଉ ଏଇଟା ହେଲା C। ତ ଏଠି ପରପେଣ୍ଡିକୁଲାର ହେଇଗଲା BC, AB ହେଇଗଲା ବେସ୍ ଆଉ AC ହେଇଗଲା ହାଇପୋଟେନ୍ସ। ତ କ୍ୱେଶ୍ଚିନରେ ଫାର୍ଷ୍ଟ ଆମକୁ ଗିଭେନ୍ କ'ଣ ଦେଇଛି? Tan A is equal to 4 by 3। ତ ଏଇ ଯୋଉ ଟ୍ରାଇଙ୍ଗଲରେ tan A ଏଠି କ'ଣ ହବ? Tan A ର ଆକ୍ଚୁଆଲି ଅର୍ଥ ହଉଛି ପରପେଣ୍ଡିକୁଲାର ଅପନ୍ ବେସ୍। ତ ଏଇ ଟ୍ରାଇଙ୍ଗଲକୁ ଯଦି ଆମେ ଦେଖିବା, ଏଠି ପରପେଣ୍ଡିକୁଲାର ହଉଛି BC ଆଉ ବେସ୍ ହଉଛି AB, ଯାହାର ଭ୍ୟାଲ୍ୟୁ ଦେଇଛି 4 by 3। ତ ଏଠି ଆମକୁ ହାଇପୋଟେନ୍ସର AC ର ଭ୍ୟାଲ୍ୟୁ ନାହିଁ। ପ୍ରଥମେ ଆମେ AC ର ଭ୍ୟାଲ୍ୟୁ କାଢିବା। ତାକୁ ଆମେ ଲେଖିଦେବା, let BC is equal to 4K and AB is equal to 3K. In right angle triangle ABC, ଆମକୁ ହାଇପୋଟେନ୍ସ ର ଭ୍ୟାଲ୍ୟୁ ଦରକାର AC। AC ଏଠି କ'ଣ ହେଇଯିବ? ରୁଟ୍ ଓଭର ଅଫ BC ର ସ୍କୋୟାର ପ୍ଲସ୍ AB ର ସ୍କୋୟାର। BC କୁ ଆମେ କେତେ ନେଇଛୁ? 4K। 4K ର ସ୍କୋୟାର ପ୍ଲସ୍ AB ର ଭ୍ୟାଲ୍ୟୁ ହେଉଛି 3K, 3K ର ସ୍କୋୟାର। ରୁଟ୍ ଓଭର ଅଫ 4K ର ସ୍କୋୟାର ହେଇଗଲା 16K square plus 3K ର ସ୍କୋୟାର ହେଇଗଲା 9K square। 16K square plus 9K square ହେଇଗଲା 25K square ର ରୁଟ୍ ଓଭର। ତ 25K square ର ରୁଟ୍ ଓଭର ହେଇଯିବ 5K। ତ ବର୍ତ୍ତମାନ ଆମ ପାଖକୁ AC ର ଭ୍ୟାଲ୍ୟୁ ପଳେଇ ଆସିଲା 5K। ତ tan A ତ ଆମ ପାଖରେ ଥିଲା। ବର୍ତ୍ତମାନ ଆମେ ଗୋଟେ ଗୋଟେ ଟ୍ରିଗ୍ନୋମେଟ୍ରିକ ରେସିଓସ୍ କାଢିବା। ତ sin A ହେଇଯିବ, sin A ହେଉଛି P by H। ତ ଏଠି ପରପେଣ୍ଡିକୁଲାର ହେଉଛି BC ଆଉ ହାଇପୋଟେନ୍ସ ହେଉଛି AC। BC ଜାଗାରେ BC ର ଭ୍ୟାଲ୍ୟୁ ପକେଇଦେବା 4K, AC ଜାଗାରେ AC ର ଭ୍ୟାଲ୍ୟୁ ପକେଇଦେବା 5K। K କୁ K cancel ହେଇଗଲେ ଆଉ ରହିଲା 4 by 5। Sin A ଯଦି ହେଇଗଲା 4 by 5, ତାର ଅପୋଜିଟ୍ ହେଉଛି cosec A। Cosec ହେଇଯିବ H by P, AC upon BC is equal to 5K divided by 4K। K କୁ K cancel ହେଇଗଲା, 5 by 4 ହେଇଗଲା cosec A। ତାପରେ ଆମେ କାଢିବା cos A। Cos A ହେଉଛି କ'ଣ? B by H। ତ ଏଠି ବେସ୍ ହେଉଛି AB, ହାଇପୋଟେନ୍ସ H ହେଉଛି AC। ତ AB ର ଭ୍ୟାଲ୍ୟୁ ଆମ ପାଖରେ ଅଛି 3K, AC ର ଭ୍ୟାଲ୍ୟୁ ହେଇଗଲା 5K। K K cancel ହେଇଗଲା, ଆମ ପାଖରେ ରହିଲା 3 by 5। Cos A ର ଅପୋଜିଟ୍ ହେଉଛି sec A। Sec A ହେଇଯିବ H by B। ଏଠି H ହେଉଛି AC ଆଉ ବେସ୍ ହେଉଛି AB। AC ହେଲା 5K, AB ହେଲା 3K। K K cancel, ଆମ ପାଖରେ ରହିଲା 5 by 3। ଆମ ପାଖରେ ହେଇଗଲା sin, cosec, cos, sec। Tan A ର ଭ୍ୟାଲ୍ୟୁ ତ ଆମ ପାଖରେ ଦେଇଛି। Cot A ହେଇଯିବ, tan ହେଲା P by B, cot ହେଇଯିବ B by P। B by P ହେଲେ ଏଇଟା ହେଇଯିବ ବେସ୍ ହେଉଛି AB upon perpendicular ହେଉଛି BC। AB by BC ହେଇଗଲେ AB ହେଇଗଲା 3K ଆଉ BC ହେଲା 4K। K K cancel ହେଇଗଲେ ଆମ ପାଖରେ ରହିଲା 3 by 4। Next ଆମେ ଦେଖିବା ଏକ୍ସାମ୍ପଲ 2। ଏକ୍ସାମ୍ପଲ 2 ରେ ଦେଲା, if angle B and Q are acute angles such that sin B is equal to sin Q, then prove that angle B is equal to angle Q, ଏକ୍ସରସାଇଜର ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ। ତାକୁ ଟିକେ ଆମେ ଭଲସେ ବୁଝିବା। କୋଶ୍ଚିନ୍ରେ କ'ଣ ଦେଲା? BQ are acute angles. ତ ଆମେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ନେଇଗଲେ, BQ are acute angles. ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲର ରାଇଟ୍ ଆଙ୍ଗେଲକୁ ଛାଡ଼ିଦେଲେ ଆଉ ଯୋଉ ଦୁଇଟା ଆଙ୍ଗେଲ ରହିଲା, ସେ ଦୁଇଟା ନିଶ୍ଚିତ ରୂପେ ଗୋଟେ ଗୋଟେ ଏକ୍ୟୁଟ୍ ଆଙ୍ଗେଲ୍ସ ହିଁ ହେଇଥିବେ। ତ ଏଠି ବି ଆଉ କ୍ୟୁ ହେଲେ ଏକ୍ୟୁଟ୍ ଆଙ୍ଗେଲ୍ସ, ଯୋଉଟା ଗିଭେନ୍ ଦେଇଛି। ଆଉ ସପୋଜ କି ଏ ହେଲା ରାଇଟ୍ ଆଙ୍ଗେଲ। ତ ଇଏ ହେଇଗଲା right angle triangle BAQ, right angle at A, and angle B and Q both are acute angles. ଆଉ ଗୋଟେ given ଦେଲା, sin B is equal to sin Q, then prove that angle B is equal to angle Q. ତ ଫାର୍ଷ୍ଟରେ ଦେଖିବା given ଦେଲା କ'ଣ, sin B is equal to sin Q. ଏଇ ଜିନିଷଟାକୁ ଆମେ ଭଲସେ ଦେଖିବା। ଯଦି ଆମେ B ର sin କାଢିବା, B କୁ ଯଦି ଆମେ ଥିଟା ବୋଲି ଭାବିବା, ତାହେଲେ ଆମର ବେସ୍ ହେଇଯିବ AB, perpendicular ହେଇଯିବ AQ, ଆଉ ହାଇପୋଟେନ୍ସ ହେଇଯିବ BQ। ସେଇ ହିସାବରେ sin ର ଅର୍ଥ ହଉଛି କ'ଣ? P by H। ତ ଏଠି sin B ହେଇଯିବ, P ହେଲା ଏଠି କେତେ? AQ divided by hypotenuse ହେଲା BQ is equal to। ବର୍ତ୍ତମାନ ଯଦି ଆମେ Q କୁ ଯଦି ଆମେ ଥିଟା ନେଇଯିବା, ତାହେଲେ ଏଠି sin Q ର ଭ୍ୟାଲ୍ୟୁ ଯଦି କାଢିବା, ତାହେଲେ ଏଠି ବେସ୍ ହେଇଯିବ AQ ଆଉ AB ହେଇଯିବ ପରପେଣ୍ଡିକୁଲାର। ତ ସେଇ ହିସାବରେ sin Q ହେଇଯିବ ପରପେଣ୍ଡିକୁଲାର ଅପନ h, perpendicular ହେଇଗଲା AB ଆଉ ହାଇପୋଟେନ୍ସ ହେଇଗଲା BQ। ତ ଏଠି BQ କୁ BQ cancel ହେଇଯିବ, ଡିନୋମିନେଟର ଇକ୍ୱାଲ ଅଛି। ନହେଲେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ ମଧ୍ୟ କରିକି କ୍ୟାନସେଲ କରିପାରିବା। AQ into BQ is equal to AB into BQ. ଏଟା କ'ଣ ହେଲା? କ୍ରସ୍ ମଲ୍ଟିପ୍ଲିକେସନ ହେଲା। ତ AQ is equal to ଏପଟେ ଅଛି AB into BQ। A BQ ଟା ଏପଟେ କ'ଣ ହେଇଛି? ମଲ୍ଟିପ୍ଲିକେସନ ହେଇଛି, ସାଇଡ୍ ଚେଞ୍ଜ ହେଇଗଲେ ଡିଭିଜନ ହେଇଯିବ। BQ କୁ BQ cancel ହେଇଗଲା, ଆଉ ରହିଲା କ'ଣ? AB। Implies that AQ is equal to ଏଠି କ'ଣ ରହିଲା? କେବଳ AB। ତ AQ is equal to AB। ତାକୁ ଆମେ ଇକ୍ୱେସନ 1 ଦେଇଦେବା। ତେବେ ଟିକେ ଆମେ ଟ୍ରାଇଙ୍ଗେଲକୁ ଦେଖିବା। BAQ right angle ଟ୍ରାଇଙ୍ଗେଲରେ AQ ହେଇଗଲା ଇକ୍ୱାଲ କାହା ସହିତ ନା AB ସହିତ। ଆମେ 9th କ୍ଲାସରେ ଗୋଟେ ଥିଓରମ ପଢିଛେ, angle opposite to equal sides are equal. ତ ଯଦି ଏ ଦୁଇଟା ସାଇଡ୍ ଯଦି ଇକ୍ୱାଲ ହେଇଯାଉଛି, ତାହେଲେ ଏମାନଙ୍କର ଅପୋଜିଟ୍ ଆଙ୍ଗେଲ ମଧ୍ୟ ଇକ୍ୱାଲ ହେଇଯିବ। ତ AQ ର ଅପୋଜିଟ୍ ଆଙ୍ଗେଲ କୋଉଟା ଅଛି ନା B is equal to AB ର ଅପୋଜିଟ୍ ଆଙ୍ଗେଲ ହଉଛି କୋଉଟା? Q। ତ ସେଇଟା ହିଁ ପ୍ରୁଭ କରିବାକୁ ଦେଇଥିଲା ନା, angle B is equal to angle Q। ତ ଏଠି ରିଜନ ଲେଖିଦେବା, angles opposite to equal sides are equal. ତ ଏଇଟା ଆମକୁ ପ୍ରୁଭ କରିବାକୁ ଦେଇଥିଲା, ଆମେ ୟାକୁ ପ୍ରୁଭ କରିଦେଲେ ଅତି ସହଜରେ।